ତ ବଢ଼ିଆ ଜାଗାକୁ ଆସିଛି ମୁଁ ଖାଇବା ପାଇଁ, ଆମ ଧାକୁଲି ପୀଠ ପାଖରେ ଦେଖନ୍ତୁ। ତ ଏଇଠି ଆଜି ଟିକେ ଖାନପିନ ହେବ, ମାନେ ଦେଖନ୍ତୁ ଲେଖା ହେଇଛି, ଆପଣଙ୍କୁ କହିବାକୁ ପଡ଼ିବନି। Highway food hub, Indian, Chinese and tandoor, ସବୁ ପ୍ରକାର ଫୁଡ଼୍ ଏଠି ମିଳିବ। ଏଠି ପ୍ରିପାରେସନ୍ ହେଉଛନ୍ତି ଏଠି ଆମ ଧାକୁଲେଇ ପୀଠ ପାଖରେ ପୁରାପୁରି ହେଲା ଛୋଟିଆ କ୍ୟାଫେଟି ଆଉ।
ଦେ ତାକୁ, ଦେ ତାକୁ, ଦେ ରମ୍ୟ, ତାକୁ ଦେ। ଉପର ଚିରି ଦଉନୁ। ବିରିୟାନୀ ଅଛି?
ବିରିୟାନୀ ଅଛି।
ଅଛି ଗୋଟେ ରଖିଦେଇ ତାକୁ ଆଉ।
ନେଇଯା, ନେଇଯା। ଆରେ ତପନ ଏଇଟା ଗୋଟେ।
ଚାଲିଛି ବନାବନି ପୁରା ଆମର ପ୍ରିପାରେସନ୍ ନେକ୍ସଟ।
ଆଉ ଗୋଟେ ଚିକେନ ରୋଲ କର, ମଝିରୁ ପୁରା କାଟିଦେ। ଏ ନୀଲର ମୋର କାଟି।
ପ୍ରିପାରେସନ୍, ସବୁ ପ୍ରକାର ଆଇଟମ୍ ମିଳିବ।
ରହୁନୁ, କ'ଣ କରେ, କ'ଣ କରିବୁ?
କ'ଣ ନେଉଛି ଦେଇଦିଅ।
ମୋର ଦିଟା ବା।
ଦେଇଦିଅ, ଦେଇଦିଅ। ପୁରା ମଝିରୁ କାଟିଦେ। ଅଣ୍ଡା ରୋଲ ଖାଲି ଦେବ ହେଲା।
ପ୍ରିପାରେସନ୍ ଚାଲିଛି ଜୋରସୋରରେ ପୁରା ଦେଖନ୍ତୁ, ଡବଲ୍ ଏଗ୍ ରୋଲ୍। ଚିକେନ୍ ଦିଆଯାଉଛି। ଏଠି ବନା ଚାଲିଛି, ଗୋଳା ଚାଲିଛି, ପ୍ରିପାରେସନ୍ ବି ଚାଲିଛି। Indian, Chinese and tandoor. Ready. ଆମର ଓପନିଂ ହେଇଗଲା। ଏବେ ଟେଷ୍ଟ କରି ଦେଖିବା, ତାପରେ ଖାଇବା, ତାପରେ କହିବା ପ୍ରାଇସ୍ କେମିତି କ'ଣ ଅଛି। ଠିକ୍ ଅଛି। ମୁଁ କହିକି ଟିକେ ରାଗ ଅଧିକ ମାରିଦେଇଛି, ଭଲ ଲାଗୁଛି। କ'ଣ କେତେ କେମିତି ପ୍ରାଇସ୍ ରହୁଛି ନିହାତି କହିବି। ଚିକେନ୍ ବି ଦିଆହେଇଛି, ତା ଦେହରେ ଚିଲି ସସ୍ ଦିଆହେଇନି। ଆମର ଦିଆହେଇଛି କ'ଣ କହିଲ, ଚିଲି ଚଟନି, ମାନେ ଧନିଆ ପତ୍ର, ପୁଦିନା ପତ୍ର ପଡ଼ିକି ଚଟନି ଗୋଟେ ହେଇଛି, ତା ଦେହରେ ଦିଆହେଇଛି, ଷ୍ଟଫିଂ କରାହେଇଛି ଟମାଟୋ ସସ୍। ଭଲ ଟେଷ୍ଟ ଅଛି। ଲାଭ ଚିଲି ଚଟନି, ତାପରେ ଚଟନି ଦିଆହେଇଛି, ଆଉ ଦେଖାଯାଉଛି। କେମିତି ଲାଗୁଛି ଟେଷ୍ଟ?
ଟେଷ୍ଟ ଭଲ ଅଛି, ରାଗ ମସଲା କମ୍।
ରାଗ କମ୍ ଅଛି। ମୁଁ ତ ରାଗ ମୋର ଟିକେ ଅଧିକ ମାରିଦେଇଛି। ଦେଖନ୍ତୁ, ସବୁ ଦେଖାଯାଉଛି ଆ ଦେହରେ ଚିଲି ଚିକେନ୍, ଏ ସରି, ଚିଲି ମାନେ ଲଙ୍କା ଭାବୁଥିବେ, ଚିଲି ଚିକେନ୍ ନୁହଁ, ଚିକେନ୍ ଦିଆହେଇଛି। କେମିତି ଲାଗୁଛି?
ଟେଷ୍ଟ ଭଲ ଅଛି।
ଟେଷ୍ଟ ପୁରା ଲାଜବାବ। ତମର ଟିକେ ଲଙ୍କା ଟିକେ କମ୍ ଅଛି, ମୋର ଟିକେ ଲଙ୍କା ଅଧିକ। ଟେଷ୍ଟ ବହୁତ ବଢ଼ିଆ ଅଛି। ରାଗ ରାଗ ଲାଗୁଛି, ମସ୍ତ ଲାଗୁଛି ପୁରା।
ଖାଇବନି?
ଗରମ ଅଛି ତ ତେଣୁ ଟିକେ।
ଚିକେନ ଗୁଡ଼ା।
ଭିତରେ ବସି ଖାଇବ, ବାହାରର ଭିଉ ନେବ, ଗାଡ଼ି ସାଉଣ୍ଡ ଶୁଣିବ, ମଜା ଲାଗିବ। ରାତିରେ ସନ୍ଧ୍ୟା ଟାଇମ୍ରେ ବେଶୀ ଇଣ୍ଟରେଷ୍ଟ ଲାଗେ ଖାଇବା ପାଇଁ ଏ ପ୍ଲେସ୍ରେ। ପୁରା ଧାକୁଲି ଯିବା ରୋଡ଼ରେ ଆଉ ରାଇଟ୍ ସାଇଡ଼୍ରେ ପଡ଼ିବ। ଖତମ କରିଦେବ ସବୁ। ହଁ, ଠିକ୍ଠାକ୍ ଲାଗୁଛି ତ? ରେଡ଼ି ତ? ଓକେ ତ? ରୋଲ୍ ଆମର ଫିନିଶ୍ ହେଇଗଲା। ତ ଏବେ ମଗେଇଛୁ ଗୋଟେ ଚିକେନ୍ ପକୋଡ଼ା। ଦେଖିବା ଟେଷ୍ଟ କ'ଣ କେମିତି ଲାଗୁଛି, ଆପଣଙ୍କୁ କହିବା। ତ ଏ ଯାଏଙ୍କର ସରିନି ଆମର ଅଣ୍ଡା ରୋଲ୍ ଖାଇବା। ଏକା ସାଙ୍ଗେ ପାଟି ପୁରେଇ ଦଉନା, ପୁରା ମଜା ଆସିବ, ପୁରା ଫାୟାର। ଭିଉଟା ଭଲ ଲାଗୁନି? ରାସ୍ତା କଡ଼େ ବସିକି ନା, ରାସ୍ତା ଗାଡ଼ି ମଟର ଚାଲିଛି, ପୁରା ଭିଉଟା ମଜା ଲାଗୁଛି ପୁରା। ଶୀତ ଦିନେ ଭଲ ଲାଗୁଛି। ରାତି ଯେଉଁ ଖରା ଦିନ ହେଲେ କ'ଣ ଧୂଳି ଫୁଳି ଉଠୁଥିବ, ଭଲ ଲାଗିବନି, ଗରମ ଲାଗିବ। ପବନ ମାଡ଼ ହେଉଥିବ, ବସିବ, ଖାଇବ। ତ ଫାଇନାଲି ଆସିଗଲା ଆମର, ଦେଖନ୍ତୁ, ଚିକେନ୍ ପକୋଡ଼ା ପୁରା ଗରମ ଗରମ। ଏଠି ଅଛି ଆମର ଚିଲି। ଏଇଟା ମାନେ ପୁରା କ'ଣ କହିଲ, ଦେଶୀ, ମାନେ ବଟା ହେଇଛି, ଗ୍ରାଇଣ୍ଡିଙ୍ଗ ହେଇଛି। ଏଇଟା ଟମାଟୋ ସସ୍, ଏଇଟା ପିଆଜ ଆଉ ଚିକେନ୍ ପକୋଡ଼ା। ଚାଲ ଏଜି ଟ୍ରାଏ କରି ଦେଖିଲ କେମିତି କ'ଣ ଲାଗୁଛି ଟେଷ୍ଟ। ଚିଲି ସକ୍ସରେ ବୁଡ଼େଇକା। ଗରମ ଅଛି, ପୁରା ଗରମ ଗରମ ବା।
ହ୍ୟାଲୋ।
ପୁରା ଗରମ ଗରମ।
ହ୍ୟାଲୋ, କୋଉଠି ଅଛ?
କେମିତି ଲାଗୁଛି? ଅଛି ପୁରା ଗରମ ଗରମ। ମୁଁ ଗୋଟେ ଚିଲି ସକ୍ସ ଯେଉଁ ଏଥିରେ ବୁଡ଼େଇ ଖାଏ। ଓ ଭାଇରେ, ପୁରା ମାଖନ ପିସ୍ଟା ହେଇଛି ୟାର। ଦେଖ। ପୁରା ଗରମ ଗରମ, ପାଟି ଫିଟୁନି କିଛି କହିବା ପାଇଁ, ବହୁତ ଜୋର ଗରମ ଅଛି। ଚିଲି ସହିତ। ଭଲ ଲାଗୁଛି, ଗରମ ଗରମଟା ଭଲ ଲାଗୁଛି। ଏଟା ବଢ଼ିଆ ପିସ୍ଟା ହେଲା। ମୋର ଚିଲି ସସ୍ ସାଙ୍ଗେ ଟମାଟୋ ସସ୍ ଆଉ ପିଆଜ ନେଇକି ଏକାଥରେ ନେବା ପିଆଜ ସହିତ। ପୁରା ଗରମ ଗରମ ଅଛି, ଟେଷ୍ଟଟା ଆହୁରି ବଢ଼େଇ ଦେଉଛି ଗରମ ଜିନିଷଟା। ବଢ଼ିଆ ଅଛି ପକୋଡ଼ା, ଗରମ ଗରମ ସ୍ପେଶାଲ୍। ଆମେ କହିଲୁ ବୋଲି ସାଙ୍ଗେ ସାଙ୍ଗେ ଗରମ ଗରମ ଭାଇ ଆମର ବନେଇକି ଦେଲେ। ହେଲା, ଦେଖନ୍ତୁ ରାଗ ରସ କେମିତି ଲାଗିଛି। ଗରମ ଅଛି ନା, ପାଟିକି ପୁରେଇଲା ବେଳେ ବି ପାଟି ତାତି ଯାଉଛି। ପୁରା ଏ କ୍ଲାସ୍।
ଗରମ ଗରମ ଖାଉ, ସବୁ ଗରମ ଗରମ ବନେଇକି ବଢ଼ିଆ ଲାଗୁଛି। ଫିନିଶ୍ କରିଦେବା। ଖାଇବାଟା ବହୁତ ଜବରଦସ୍ତ ଥିଲା ଆଉ ମାନେ କହିବି କ'ଣ, ଟେଷ୍ଟ ମାନେ ପରଫେକ୍ଟ ଥିଲା। ଗରମ ଗରମ ହିଁ ଖାଇଲୁ ଆମେ। ଆଉ ବହୁତ ମାନେ କ'ଣ କହିବି ଆଉ, ମାନେ ଗରମ ଗରମ ଜିନିଷ ଖାଇବାଟା ତା ଟେଷ୍ଟ ଅଲଗା ପ୍ରକାର। ଅଣ୍ଡା ରୋଲ୍ ଆମେ ବନେଇକି ଖାଇଲୁ ସାଙ୍ଗେ ସାଙ୍ଗେ ଗରମ ଗରମ। ଆଉ ଖାଇଲା ଭିତରେ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେଇଥିଲୁ ଆମର କ'ଣ ଚିକେନ୍ ପକୋଡ଼ା ହାଫ୍ ପ୍ଲେଟ୍। ତ ଟୋଟାଲ୍ ପ୍ରାଇସ୍ ହେଲା 200, ମାନେ ଚିକେନ୍ ହାଫ୍କୁ ଆଉ ଆମର କ'ଣ ଯେଉଁଟା ରହିଲା କି ଅଣ୍ଡା ରୋଲ୍। ଅଣ୍ଡା ରୋଲ୍ ଭାବୁଛି ତ ବୋଧେ ହେଲା 70 70, 140 ଟଙ୍କା ଦୁଇ ଜଣ। ଆଉ ହାଫ୍ ପ୍ଲେଟ୍ ଗୋଟା ମଗେଇଥିଲୁ ଆମର କ'ଣ ଚିକେନ୍ ପକୋଡ଼ା, ଯାହାକି ଟୋଟାଲ୍ ମିଶିକି ହେଲା 200। ତ ଭଲ ପ୍ରାଇସ୍ ଅଛି ଆଉ ଖାଇବା ବି ଭିତରେ ଆପଣ ଖାଇପାରିବେ ବସିକିନା ଆରାମସେ। ଲୋକେସନ୍ ବି ପରଫେକ୍ଟ ଅଛି। ଆପଣ ଆସିଲେ ଏଇଠି ବସିବେ ଆରାମସେ, ଠିଆ ହେବେ, ଥଣ୍ଡା ଥଣ୍ଡା ମା ଧାକୁଲେଇ ପୀଠ ସାମ୍ନାରେ ଫ୍ରଣ୍ଟରେ ପୁରା ଗେଟ୍ ପାଖରେ ଏଇଠି ବସି ଆପଣମାନେ ଖାଇପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ଏଭଳି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ।